ରାଉରକେଲାର ଦୁଇ ମେଧାବୀ ଭଉଣୀ ଜୟଶ୍ରୀ ଓ ଭାଗ୍ୟଶ୍ରୀଙ୍କୁ ଶେଷରେ ସାର୍ଟିଫିକେଟ୍ ମିଳିଛି। ଅର୍ଥ ଅଭାବରୁ 2.5 ବର୍ଷ ଧରି ବନ୍ଧା ପଡ଼ିଥିଲା ଦୁଇ ଭଉଣୀଙ୍କର ଦଶମ ସାର୍ଟିଫିକେଟ୍। 40,000 ଟଙ୍କା ପାଇଁ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କର ମାର୍କସିଟ୍ ଓ ସାର୍ଟିଫିକେଟ୍ ଦେଉନଥିଲେ। ଏନେଇ କନକ ନ୍ୟୁଜ୍ରେ ଗତକାଲିଠାରୁ ଲଗାତାର ଖବର ପ୍ରସାରଣ ହୋଇଥିଲା। ଏହାପରେ ଦୁଇ ଭଉଣୀଙ୍କୁ ସେମାନଙ୍କର ସାର୍ଟିଫିକେଟ୍ ଫେରାଇ ଦେବା ପାଇଁ ଆଜି ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଆଉ ଆଜି ଦୁଇ ମେଧାବୀ ଭଉଣୀ ସେମାନଙ୍କର ମାଟ୍ରିକ ସାର୍ଟିଫିକେଟ୍ ପାଇଛନ୍ତି ଆଉ ଦୁଇ ଭଉଣୀଙ୍କର ଉଚ୍ଚଶିକ୍ଷା ପାଇଁ ବାଟ ଫିଟିଛି। ବହୁତ ଗୁଡ଼ିଏ ଅସମାହିତ ପ୍ରଶ୍ନ ଏହାରି ଭିତରେ ସାମ୍ନାକୁ ଆସିଗଲା। ଆମେ କହୁଛୁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟର କଥା, 2009 ମସିହାରେ ଯାହାକୁ ପାରିତ କରାଯାଇଥିଲା ଏବଂ ଏହା ଅଧୀନରେ 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ମାଗଣାରେ ପଢ଼ାଇବାର ଗୋଟିଏ ଅଧିକାର ବା ଏମାନେ ପ୍ରତ୍ୟେକଟି ପିଲାମାନଙ୍କୁ ଶିକ୍ଷାର ଅଧିକାର ପ୍ରଦାନ କରିବା, ଇଏ ହେଉଛି ଏ ଆକ୍ଟର ଅନ୍ତର୍ଭୁକ୍ତ। ଏହାକୁ ଅନୁପାଳନ କରିବା ପାଇଁ ସମସ୍ତେ ବାଧ୍ୟ। ଏହା ହେଉଛି ଗୋଟିଏ ଆଇନ। ଆମ ସମ୍ବିଧାନର ଧାରା 21A ଅନୁସାରେ ଏ ତମାମ ବ୍ୟବସ୍ଥା ଉଲ୍ଲେଖ ରହିଛି, ଯାହା ଜରିଆରେ ଜଣକୁ ଶିକ୍ଷାର ଅଧିକାରରୁ କେହି ବଞ୍ଚିତ କରିପାରିବେ ନାହିଁ। ଆଜିର ଦିନରେ ଜୟଶ୍ରୀ ଆଉ ଭାଗ୍ୟଶ୍ରୀଙ୍କର କଥା ଯେତେବେଳେ ଆମେ ଆଲୋଚନା କରୁଛେ, ହୁଏତ ସେମାନେ ଏଇ ଏଜ୍ ଗ୍ରୁପରେ ନାହାନ୍ତି, ଏହାଠାରୁ ପରବର୍ତ୍ତୀ ଏଜ୍ ଗ୍ରୁପରେ ଅଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ବା ବଡ଼ ଦିଗଟି ଯାହା ସାମ୍ନାକୁ ଆସୁଛି, ଆମେ ଗୋଟିଏ ଉଦାହରଣ ପାଇଲେ, ଏମିତି ଅନେକ ଉଦାହରଣ ବା ଶହ ଶହ ଉଦାହରଣ ରହିଛି କି ଯେଉଁଠି ପିଲାମାନଙ୍କୁ ଶିକ୍ଷାର ଅଧିକାରରୁ ବଞ୍ଚିତ କରାଯାଉଛି? ଏ ପ୍ରଶ୍ନ ଏଥିପାଇଁ ଆସୁଛି କାରଣ ପ୍ରାଇଭେଟ ସ୍କୁଲ ଗୁଡ଼ିକରେ 25% ଆସନ ସଂରକ୍ଷିତ କରି ରଖିବା କଥା ୱିକର ସେକ୍ସନ ବା ସମାଜର ଦୁର୍ବଳ ଶ୍ରେଣୀର ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ସେମାନଙ୍କୁ ଶିକ୍ଷାର ଅଧିକାର ପ୍ରଦାନ କରିବା ପାଇଁ ପ୍ରତ୍ୟେକଟି ପ୍ରାଇଭେଟ ସ୍କୁଲ ବାଧ୍ୟ। କିନ୍ତୁ ଏ ଦିଗରେ ସଚେତନତାର ଅଭାବ କଥା କୁହାଯାଉ କିମ୍ବା ଏ ନିୟମକୁ ଅନୁପାଳନ କରିବା ଦିଗରେ ଗୋଟିଏ ବଡ଼ ଧରଣର ମାନସିକତାର ଅଭାବ କଥା କୁହାଯାଉ, ଏଇ ଦୁଇଟି ଦିଗ ପାଇଁ ଅନେକ କ୍ଷେତ୍ରରେ ଆମେ ଦେଖିବାକୁ ପାଉଛୁ ସମାଜର ଦୁର୍ବଳ ଶ୍ରେଣୀର ଲୋକମାନେ ବା ଛାତ୍ରଛାତ୍ରୀମାନେ ସେମାନେ এই ଅଧିକାରରୁ ବଞ୍ଚିତ ହେଉଛନ୍ତି କି? ଏବଂ ଏ ଗୋଟିଏ ବଡ଼ ଉଦାହରଣ ସାମ୍ନାକୁ ଆସିଥିଲା ରାଉରକେଲାରୁ। ଏ ସଂକ୍ରାନ୍ତରେ ଆଲୋଚନା କରିବା। ଶ୍ରୀଯୁକ୍ତ ବାସୁଦେବ ଛାଟୋଇ ଆମ ସହିତ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ଯୁଗଳ କିଶୋର ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି ହେଉଛନ୍ତି ଅବସରପ୍ରାପ୍ତ ପ୍ରିନ୍ସିପାଲ ବିଜେଇଏମ୍ ସ୍କୁଲ ଏବଂ ଶ୍ରୀଯୁକ୍ତ ବାସୁଦେବ ଛାଟୋଇ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆମେ ଅଧିକାରରୁ ବଞ୍ଚିତ କରିବାକୁ ଚେଷ୍ଟା କରାଉଛେ କି ଛାତ୍ରଛାତ୍ରୀମାନଙ୍କୁ ଅନେକ କେସ୍ରେ?
ଆଉ ଯେଉଁ ରାଇଟ୍ ଟୁ ଏଜୁକେସନ୍ ହେଇଛି, ଏ ଆକ୍ଟଟା ଭଲ ହେଇଛି, କିନ୍ତୁ ପିଲାଙ୍କର ଅଧିକାରକୁ ଏଇ ଯେଉଁ ଗୋଟେ ଏକ୍ଜାମ୍ପଲ୍ ଯେଉଁ ରାଉରକେଲାରେ ଘଟିଲା, ଯେଉଁ ଘଟଣା ଘଟିଲା, ଇଏ ଗୋଟେ ଏକ୍ଜାମ୍ପଲ୍ କୁହାଯାଇପାରିବ। ଯେହେତୁ ସେ ପିଲାଙ୍କର ସାର୍ଟିଫିକେଟ୍କୁ କର୍ତ୍ତୃପକ୍ଷ ତାକୁ 2 ବର୍ଷରୁ ଅଧିକ ଧରି ଅଟକେଇ ରଖିଥିଲେ, ସେମାନେ ସେ ତାଙ୍କର ହାୟର ଏଜୁକେସନ୍ରୁ ସେମାନେ ବଞ୍ଚିତ ହେଇଛନ୍ତି। ଏଇଟା ଗୋଟେ ଗ୍ରେଟ୍ ଅଫେନ୍ସ ମୁଁ କହିପାରିବି। ଯେହେତୁ ରାଇଟ୍ ଟୁ ଏଜୁକେସନ୍ ଆମେ କାହାରିକି ଅଟକେଇ ପାରିବାନି କୌଣସି। ଏଇଟା କରାହେଇଛି ଇକୋନୋମିକାଲ ବ୍ୟାକୱାର୍ଡ଼ ପିଲାମାନଙ୍କ ପାଇଁ, ଯେଉଁମାନଙ୍କର ଆର୍ଥିକ ସମ୍ବଳ ନାହିଁ, ଶିକ୍ଷା ପାଇପାରିବେ ନାହିଁ, ଭଲ ସ୍କୁଲରେ ପାଠ, ସେମାନଙ୍କ ପାଇଁ ସରକାର କରିଛନ୍ତି ଯେ 25% ସିଟ୍ ସବୁ ସ୍କୁଲରେ ରିଜର୍ଭ ରହିବ, ପିଲାମାନେ ସେଥିରେ ଶିକ୍ଷା ପାଇପାରିବେ, ମାଗଣା ପାଠ ପଢ଼ିପାରିବେ। କିନ୍ତୁ କେତେକ ସ୍କୁଲ, କେତେକ ପ୍ରାଇଭେଟ ସ୍କୁଲ ସେଟାକୁ ଖାଲି ଗୋଟେ ଆଖି ଦୃଷ୍ଟିଆ ଦୃଷ୍ଟିରୁ କରୁଛନ୍ତି, କିନ୍ତୁ ସମସ୍ତଙ୍କୁ ସେଟା ପାଳନ କରୁନାହାନ୍ତି।
ଏଠି ଆକ୍ସନର କଥା ଆସିବ।
ନିଶ୍ଚୟ ଗଭର୍ଣ୍ଣମେଣ୍ଟ ତା ଉପରେ ଆକ୍ସନ୍ ନେବା କଥା। କାହିଁକି ଗଭର୍ଣ୍ଣମେଣ୍ଟ ସେଇଠି କରୁନାହିଁ ସେଇଟା? ଏବେ ମୁଁ କିଛି ଦିନ ତଳେ ଗୋଟେ ଖବର ପଢ଼ିଥିଲି ଯେ ଏଇଟା ଅନଲାଇନରେ ସବୁ ରେଜିଷ୍ଟ୍ରେସନ କରାଯିବ ଏବଂ ସବୁ ପିଲାମାନଙ୍କୁ ଯେଉଁମାନେ ଆପ୍ଲାଏ କରିବେ, OBC, SC, ST, ଯେଉଁମାନେ ଇକୋନୋମିକାଲ ବ୍ୟାକୱାର୍ଡ଼, ସେମାନେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଆଲର୍ଟ କରିବ ସ୍କୁଲ, ପ୍ରାଇଭେଟ ସ୍କୁଲ ମାନଙ୍କରେ ଗୋଟେ ଅନଲାଇନରେ ଏଇଟା କରାଯିବ ବୋଲି ଶୁଣାଯାଉଛି। ଏଇଟା ଗୋଟେ ଭଲ ହୁଅନ୍ତା।
ସାର୍, ଆମେ ଅନେକ କ୍ଷେତ୍ରରେ ଦେଖୁଛୁ ଗୋଟିଏ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ିବା ପାଇଁ, ଗୋଟିଏ ସିଟ୍ ପାଇବା ପାଇଁ କେତେ କସରତ କରିବାକୁ ପଡ଼ିଥାଏ। 25% ଆସନ କେହି ବି ଇକୋନୋମିକାଲ ୱିକର ସେକ୍ସନର ଛାତ୍ରଛାତ୍ରୀମାନଙ୍କୁ ଦେବାକୁ ଚାହୁଁନାହାନ୍ତି। ଏହାକୁ ଗୋଟିଏ ହ୍ୟୁଜ୍ ଲସ୍ ହିସାବରେ ସେମାନେ ଉପସ୍ଥାପନ କରିବାକୁ ମଧ୍ୟ ପଛାଉନାହାନ୍ତି। ବ୍ୟବସାୟ ଯେତେବେଳେ, ଶିକ୍ଷାକୁ ନେଇ ଯେତେବେଳେ ଗୋଟେ ବଡ଼ ଧରଣର ବ୍ୟବସାୟ ବା ଗୋଟେ ଏମ୍ପାୟାର ତିଆରି କରାଯାଉଛି, ସେ ଭିତରେ ଏ ଦିଗଟିକୁ କେହି ଧ୍ୟାନ ଦେବାକୁ ଚାହୁଁନାହାନ୍ତି। ସରକାର ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହାତ ଯାଉନାହିଁ ବୋଲି କୁହାଯାଉଛି। ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ଏମାନଙ୍କ କଥା ବୁଝିବ କିଏ? ଏଇ ଆକ୍ଟରେ ତ ବ୍ୟବସ୍ଥା ରହିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନା ପ୍ରାଇଭେଟ ସେକ୍ଟରର ଯେଉଁ ସ୍କୁଲ ମାନେ ରହିଛନ୍ତି, ସେମାନେ ଏଇ ଦିଗଟିକୁ ଅନୁପାଳନ କରିବାକୁ କେବେ ଚାହାନ୍ତି ନାହିଁ?
ନାଇଁ, ସରକାର ଆ ଉପରେ ନିଶ୍ଚୟ ଆକ୍ସନ୍ ନେବା ଦରକାର। ଯେହେତୁ ସରକାର ଏ ନିୟମ ତିଆରି କରିଛନ୍ତି ଏବଂ ଗରିବ ଶ୍ରେଣୀ ଲୋକମାନଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା କରାଯାଇଛି ରାଇଟ୍ ଟୁ ଏଜୁକେସନ୍ ଅନୁସାରେ, ତେଣୁ ସରକାର ଆ ଉପରେ ନିଶ୍ଚୟ କଠୋର ଆକ୍ସନ୍ ନେବା କଥା। କିନ୍ତୁ ଏ କେତେ ଗୁଡ଼ିଏ ସ୍କୁଲ ଅଛି ଯେଉଁମାନେ କି କହୁଛନ୍ତି ଆମମାନଙ୍କର ପିଲା ମିଳୁନାହାନ୍ତି। ପିଲା କାହିଁ ମିଳିବେନି? ପିଲା ନିଶ୍ଚୟ ମିଳୁଛନ୍ତି। ସେମାନେ ତାକୁ ଯେଉଁ କହିଲେ ଶିକ୍ଷାର ଗୋଟେ ବ୍ୟବସାୟୀକରଣ ଯେଉଁଟା କରାଯାଇଛି, ତାକୁ ଗୋଟେ କହୁଛନ୍ତି 25% huge, one fourth of the seat, total seat block ହେଇଯାଉଛି। ତେଣୁ ସେଇ ଜାଗାରେ ସରକାର ତାକୁ କମ୍ପେନସେସନ୍ ଦେଉନାହାନ୍ତି। ଅନେକ ଜାଗାରେ ମୁଁ ଶୁଣୁଛି ଯେ ଅନେକ ଜାଗାରେ ହେଇପାରୁନି।
କିନ୍ତୁ ଯେହେତୁ ଏଟା ଗୋଟେ ଆକ୍ଟ କରାହେଇଛି, ୟାକୁ ସମସ୍ତେ ମାନିବା ନିହାତି ଦରକାର।
କାରଣ ଏଟା ଆଇନର ଉଲ୍ଲଂଘନ ମାନେ କାର୍ଯ୍ୟାନୁଷ୍ଠାନର କଥା ବି ଆସିବ। ଆପଣଙ୍କ ସରକାର ମଧ୍ୟ ତା ଉପରେ ସେତିକି ଯତ୍ନବାନ ବା ଯତ୍ନଶୀଳ ହେବାକୁ ପଡ଼ିବ। ଯଦି ଗୋଟିଏ ମେଧାବୀ ଛାତ୍ରୀର 2.5 ବର୍ଷକୁ ଅଟକେଇ ଦିଆଯାଉଛି, ତାହେଲେ ଏଥିପାଇଁ ଦାୟୀ କିଏ ରହିବେ? ସେ ସ୍କୁଲ କର୍ତ୍ତୃପକ୍ଷ କାହିଁକି ଦାୟୀ ନ ରହିବେ, ଯେଉଁମାନେ ଗୋଟିଏ ମେଧାବୀ ଛାତ୍ରୀକୁ 2.5 ବର୍ଷ ଯାଏଁ ଅଟକାଇ ଦେଇଥିଲେ ଏବଂ ତାଙ୍କର ଉଚ୍ଚଶିକ୍ଷାରେ ବାଧା ସୃଷ୍ଟି କଲେ? ସାର୍, ଅଧିକାର ବାହାରେ ଆଉ ଗୋଟିଏ ଦିଗ ଆସୁଛି, ମାନସିକତାର କଥା, ସମ୍ବେଦନଶୀଳତାର କଥା ଏବଂ ମାନବିକତାର କଥା ମଧ୍ୟ। ଉକ୍ତ ସ୍କୁଲର ପ୍ରିନ୍ସିପାଲ ମଧ୍ୟ ପଦକ୍ଷେପ ନେଇପାରିଥାନ୍ତେ। 40,000 ଟଙ୍କା ଯଦି ସେମାନେ ଦେଇପାରୁନାହାନ୍ତି, ତାହେଲେ ଗୋଟିଏ ସ୍କୁଲକୁ ସାର୍ଟିଫିକେଟ୍ ସେମାନେ ଅଟକେଇ ଦେଉଛନ୍ତି। ଏଠି ମାନବିକତାର କଥା ମଧ୍ୟ ଆସିବ ଯେ ଗୋଟିଏ ସ୍କୁଲର ପ୍ରିନ୍ସିପାଲ କେତେ ଯତ୍ନବାନ ବା କେତେ ଯତ୍ନଶୀଳ ହେବାକୁ ପଡ଼ିବ।
ନିଶ୍ଚୟ, ସେ ଜଣେ ଶିକ୍ଷାବିତ୍, ସେ ପ୍ରଥମେ ଭାବିବା କଥା ଯେ ମୁଁ ଗୋଟେ ପିଲାର 2.5 ବର୍ଷ ସମୟ ନଷ୍ଟ କରିଦେବି, ଗୋଟେ ସାର୍ଟିଫିକେଟକୁ ହେଲ୍ଡ ଅପ୍ କରିବି। ଏଇଟା କୌଣସି ଜାଗାରେ ନିୟମ ନାହିଁ ଜଣେ ଜଣଙ୍କର ସାର୍ଟିଫିକେଟକୁ ହେଲ୍ଡ ଅପ୍ କରି ରଖିପାରିବ। ଯେହେତୁ ସେ ପରୀକ୍ଷା ଫିସ୍ ଦେଇନଥିଲା କି ସ୍କୁଲ ଫିସ୍ ଦେଇନଥିଲା, ଆପଣ କେଉଁ ଲାଇନରେ ତାକୁ, କେଉଁ ଆଳରେ କେମିତି ତାକୁ ସେଣ୍ଟଅପ୍ କରିଲେ, ପରୀକ୍ଷା ଦେବା ଲାଗି ଆଲାଉ କରିଲେ, ସେଇଟା ଗୋଟେ ପ୍ରଥମେ ମୁଁ ପଚାରିବାକୁ ଚାହୁଁଛି ଯେ ସେ ଅଥରିଟି କେମିତି ତାଙ୍କୁ ଆଲାଉ କଲେ ଯଦି ପଇସା ଦେଇନଥିଲେ? କିନ୍ତୁ ପଇସା ଦେଇ ନଥାନ୍ତୁ କିମ୍ବା ଦେଇଥାନ୍ତୁ।
ସାର୍, ଆପଣ ଜଣଙ୍କୁ ଅଟକେଇ ଦେଇପାରିବେ? ଜଣେ ଯଦି ସ୍କୁଲ ଫିସ୍ ଦେଇନାହାନ୍ତି, ତାହେଲେ କର୍ତ୍ତୃପକ୍ଷ ମଧ୍ୟ ଅଟକେଇ ଦେଇପାରିବେ, ସେମାନଙ୍କୁ ପରୀକ୍ଷା ଦେଇପାରିବେ ନାହିଁ?
ନା, ସେମିତି କିଛି ନିୟମ ନାହିଁ। କିନ୍ତୁ ସେଠି କନଭିନ୍ସ କରାହେଇ ପାରିଥାନ୍ତା ଯେ ଆପଣମାନେ ପଇସା କ୍ଲିୟର କରିଦିଅନ୍ତୁ ଆଉ ତାପରେ ଆମେ ସେଠି। କିନ୍ତୁ ମୁଁ ଭାବୁଛି ଏଇଟା ଗୋଟେ ସେ ଜିନିଷ ନୁହେଁ। ଏ ସେ ଯେଉଁ ରାଇଟ୍ ଟୁ ଏଜୁକେସନ୍, ଯେଉଁ 25% ସିଟ୍ ରିଜର୍ଭେସନରେ ଏ ପିଲାମାନେ ଯଦି OBC କିମ୍ବା ଇକୋନୋମିକାଲ ବ୍ୟାକୱାର୍ଡ ପିଲା ହେଇଥିବେ, ତାଙ୍କଠୁ କିଛି ଗୋଟେ ପଇସା କଲେକ୍ସନ୍ କରିବା ପାଇଁ ତାଙ୍କର ଅଥରିଟି ଚାହିଁଛି, ଏଇ ବାଟରେ ତାଙ୍କୁ ଗୋଟେ ପନିଶମେଣ୍ଟ କରିଛି। କିନ୍ତୁ ଏଇଟା ଗୋଟେ ଗ୍ରେଟ୍ ଅଫେନ୍ସ କୁହାଯାଇପାରିବ ଯେ ଗୋଟେ ପିଲାର ସାର୍ଟିଫିକେଟକୁ ସେ 2.5 ବର୍ଷ ଧରି ଅଟକେଇ ରଖିପାରିଛନ୍ତି। ପିଲା ତାର 2 ବର୍ଷର, 2.5 ବର୍ଷର ସମୟ ନଷ୍ଟ ହେଲା।
ଏ ଗୋଟିଏ ମାନବାଧିକାରର ଉଲ୍ଲଂଘନ ମଧ୍ୟ ଏବଂ ସ୍କୁଲ ଏବଂ ମାନବାଧିକାରର ଉଲ୍ଲଂଘନ କ୍ଷେତ୍ରରେ ସବୁଠୁ ବଡ଼ ଦିଗ ଆସିବ ଗୋଟିଏ ସ୍କୁଲର ପ୍ରିନ୍ସିପାଲଙ୍କର ଆଟିଚ୍ୟୁଡ ବା ଗୋଟିଏ ସ୍କୁଲର ପ୍ରିନ୍ସିପାଲ କେଉଁଭଳି ଭାବରେ ନିଜର ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଉଦାହରଣ ସୃଷ୍ଟି କରିପାରିଥାନ୍ତେ ବା ସେ ଏଭଳି ଗୋଟିଏ ସ୍ଥିତି ତିଆରି କରିପାରିଥାନ୍ତେ ଯେଉଁଠି ତାଙ୍କର ସ୍କୁଲର ନାଁ ଆହୁରି ଆଗକୁ ବଢ଼ି ପାରିଥାନ୍ତା ବା ଗୋଟିଏ ଉଦାହରଣ ତିଆରି କରିପାରିଥାନ୍ତେ ସମାଜ ପାଇଁ ବା ଗୋଟିଏ ଏକ୍ଜାମ୍ପଲ ସେଟ୍ କରିପାରିଥାନ୍ତେ ସେ ଉକ୍ତ ସ୍କୁଲର ପ୍ରିନ୍ସିପାଲ।
ନିଶ୍ଚୟ ଏଇଟା କହିହବ।
କିନ୍ତୁ ତା କରିବା ବଦଳରେ ସେ ବରଂ ସେଠି ଲଢ଼ିବା ପାଇଁ ଚାହିଁଥିଲେ। ସେ 2.5 ବର୍ଷ ଧରି ସାର୍ଟିଫିକେଟ୍ ଦେଉନଥିଲେ। ହସ୍ତକ୍ଷେପ କରିବାର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏ ଦିଗରେ ସେ ଯତ୍ନଶୀଳ ହେଉନଥିଲେ, ଯତ୍ନବାନ ହେଉନଥିଲେ। ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ ଯେ ଶିକ୍ଷାର ବ୍ୟବସାୟୀକରଣକୁ ଶ୍ରୀଯୁକ୍ତ ମହାନ୍ତି ରୋକାଯାଇ ପାରିବ କି ନା ପ୍ରାଇଭେଟ ସେକ୍ଟରରେ ଯେତେ ସବୁ ସ୍କୁଲ ଅଛି, ସେମାନେ ଶିକ୍ଷାକୁ ବ୍ୟବସାୟରେ ପରିଣତ କରିବା ପାଇଁ ହିଁ ଚେଷ୍ଟା କରନ୍ତି ଏବଂ ଏହା ହିଁ ଏକମାତ୍ର ମୂଳ ଲକ୍ଷ୍ୟ ସେମାନଙ୍କର?
ନାଇଁ, ସବୁ ସ୍କୁଲ ଏଇ ତାଙ୍କର ମୂଳ, ଏଇଟା ତାଙ୍କର ମୂଳ ଲକ୍ଷ୍ୟ ନୁହେଁ। ଏମାନେ ବ୍ୟବସାୟୀକରଣ କରୁନାହାନ୍ତି। କିଛି ସ୍କୁଲ ଅଛନ୍ତି ଯେଉଁମାନେ ତାଙ୍କର ଗୋଟେ ପଇସାର ଇନକମ୍ କରିବାର ଗୋଟେ ସୋର୍ସ ରଖିଛନ୍ତି ସ୍କୁଲଟାକୁ। ପାଠ ଯେଉଁଟା କହିଲେ ଆପଣ, ଗୋଟେ ଏଇଟା ଉଦାହରଣ ସୃଷ୍ଟି କରିଥାନ୍ତେ। ସେ ପ୍ରିନ୍ସିପାଲ ଯଦି ଚାହିଁଥାନ୍ତେ, ଏଇଟା ଗୋଟେ ଉଦାହରଣ ସୃଷ୍ଟି କରିପାରିଥାନ୍ତେ ସମାଜ ପାଇଁ ଏବଂ ତାଙ୍କ ସ୍କୁଲ ପାଇଁ, ତାଙ୍କର ସେଇ ଯେଉଁ ପିଲାମାନଙ୍କ ପାଇଁ ଇଏ ଗୋଟେ ଉଦାହରଣ ହେଇଥାନ୍ତା। ସେ କୌଣସି ନା କୌଣସି ଗୋଟେ ବାଟ ଖୋଜି ବାହାର କରି ସେ ପିଲାମାନଙ୍କୁ ସାର୍ଟିଫିକେଟଟା ଦେଇପାରିଥାନ୍ତେ। କିନ୍ତୁ ସବୁ ସ୍କୁଲ ଏଇ ଯେଉଁ କହୁଛନ୍ତି ବ୍ୟବସାୟୀ ମାନେ କମର୍ସିଆଲ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବାକୁ ଗଲେ, ଏଇଟା ଗୋଟେ କମର୍ସିଆଲ ପଏଣ୍ଟ ଅଫ୍ ଭ୍ୟୁରୁ ସବୁ ସ୍କୁଲ କରୁନାହାନ୍ତି। କିଛି ସ୍କୁଲ ତାକୁ ମାନୁଛନ୍ତି ଏବଂ କରୁଛନ୍ତି।
ସଚେତନ ଅଛନ୍ତି ସାର୍, ଆମେ ୱିକର ସେକ୍ସନର ପିଲାମାନଙ୍କୁ ଆଗକୁ ବଢ଼ାଇବା ଏବଂ ସେମାନଙ୍କୁ ସୁବିଧା ସୁଯୋଗ ଦେବା, ସେମାନଙ୍କୁ ପାଠ୍ୟପୁସ୍ତକ ମାଗଣାରେ ଦେବା, ସେମାନଙ୍କର ଟ୍ୟୁସନ ଫିସ୍ କମ୍ କରିବା, ଏହି ଦିଗରେ ଯତ୍ନବାନ ଅଛନ୍ତି ନା ଆମେ ଦେଖୁ ଅନେକ କ୍ଷେତ୍ରରେ କୁହାଯାଏ ଯେଉଁ ସିଟ୍ ରିଜର୍ଭ ରହିବା କଥା, ସେଇ ସିଟ୍କୁ ବିକ୍ରି କରିଦିଆଯାଏ?
ନାଇଁ, ସିଟ୍କୁ ବିକ୍ରି କରିଦିଆଯାଏନି। କିନ୍ତୁ ତାର ଯେତେବେଳେ ଗୋଟେ ତାର ଟାଇମ୍ ଲିମିଟ୍ ଅଛି, ସେଇ ସମୟରେ ଯେଉଁ ସମୟ ଭିତରେ ସେ ସିଟ୍ ଫିଲ୍ଅପ୍ ନ ହେଇପାରିଲା, ଯେହେତୁ ପ୍ରାଇଭେଟ୍ ସ୍କୁଲ ସେଇ ପିଲାମାନଙ୍କର ଫିଜ୍ରେ ଚାଲୁଛି, ଗଭର୍ଣ୍ଣମେଣ୍ଟ କିଛି ତା ଉପରେ ଏଡ୍ ଦେଉନି, ତେଣୁ ସେଥିଲାଗି ତାକୁ ସେମାନେ ଜେନେରାଲକୁ କନଭର୍ଟ କରିଦିଅନ୍ତି। ସେତେବେଳେ ସେଇଟା କୁହାଯାଇଛି ବ୍ୟବସାୟୀକରଣ, କିନ୍ତୁ ବ୍ୟବସାୟୀକରଣ ସେଇଟା ନୁହେଁ।
ଶ୍ରୀଯୁକ୍ତ ବାସୁଦେବ ଛାଟୋଇ, ଆପଣଙ୍କର ଓପିନିଅନ ମୁଁ ଜାଣିବାକୁ ଚାହିଁବି। ଗୋଟିଏ ଶିକ୍ଷାର ଗୋଟିଏ ସାଂଘାତିକ ଦିଗ ଏହା ସାମ୍ନାକୁ ଆସୁଛି କି ଏବଂ ଏଇ ଦିଗଟି ହେଉଛି ଆମେ ନିୟମକୁ ଅନୁପାଳନ କରିବାକୁ ଚାହୁଁନେ। ଆମେ ଯେଉଁ ବ୍ୟବସ୍ଥାଟି ତିଆରି କରିଛେ, ସେ ବ୍ୟବସ୍ଥାକୁ ଆମେ ନିଜେ ଭାଙ୍ଗୁଛେ ଏବଂ ଯେଉଁଠି ଭାଙ୍ଗୁଛେ ସେଠି ଆମେ କାର୍ଯ୍ୟାନୁଷ୍ଠାନ ପର୍ଯ୍ୟନ୍ତ ମଧ୍ୟ ଆମର ହାତ ଯାଉନାହିଁ। ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ପ୍ରାଇଭେଟ ସ୍କୁଲ ଉପରେ ଅଙ୍କୁଶ ଲାଗିବାର ସମୟ ଆସିଯାଇଛି କି ବା ରାଇଟ୍ ଟୁ ଏଜୁକେସନ ବାବଦରେ ସମସ୍ତେ ଅବଗତ ହେବେ, 6ରୁ 14 ବର୍ଷ ପର୍ଯ୍ୟନ୍ତ ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାମାନଙ୍କୁ ସୁବିଧା ସୁଯୋଗ ମିଳିବ, ସେମାନେ ପାଠ ପଢ଼ିପାରିବେ ପ୍ରାଇଭେଟ ସ୍କୁଲରେ, ଏ ବାବଦରେ ସେମାନେ କେଉଁଭଳି ଲୋକଙ୍କୁ ଅବଗତ କରାଇବେ, ପିଲା ସେଠି ଯିବେ ଏବଂ ପାଠ ପଢ଼ିବେ, ସେ ବାବଦରେ ଅବଗତ କରାଇବାର ସମୟ ଆସିଛି କି? ନଚେତ୍ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ମଧ୍ୟ ଦରକାର।
ଆମେ ଯେଉଁ କହୁଛେ ଶିକ୍ଷାର କଥା, ସରକାର ଶିକ୍ଷାର ସବୁ ବ୍ୟବସ୍ଥା ନିଜେ ହାତକୁ ନେଇପାରିବେ ନାହିଁ ବୋଲି ଘରୋଇକରଣ କରିଛନ୍ତି। ଘରୋଇକରଣ ଆଉ ବ୍ୟବସାୟୀକରଣ ଦୁଇଟା ପୃଥକ ଜିନିଷ। ଯଦି ଘରୋଇକରଣ ହେଲା, ତା ଭିତରେ ଯଦି କିଛି ସେମିତି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀର ଲୋକ ରହିବେ, ତାକୁ ବ୍ୟବସାୟୀକରଣରେ ପରିଣତ କରନ୍ତି। ତେଣୁ ଏଠି ରହୁଛି ଆମର ନିୟମ କାନୁନ, ଯାହାକୁ ସରକାର କଡ଼ାକଡ଼ି ଭାବରେ ଲାଗୁ କରିବା ଉଚିତ, ଯେଉଁଥିରେ ଯେ ଆମର ଯେଉଁ ଘରୋଇକରଣ କରାଯାଇଥିବା ଶିକ୍ଷାଟା ବ୍ୟବସାୟୀକରଣରେ ପରିଣତ ନ ହେଉ। ତେଣୁ ଆମର ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଗୋଟେ ପିଲାକୁ 2.5 ବର୍ଷ କାଳ ତାକୁ ସାର୍ଟିଫିକେଟ୍ ଦିଆ ନଯାଇକି ରଖାଯାଉଛି, ଯଦି ସେ ପିଲା ଯଦି କମ୍ପ୍ଲେନ୍ କରୁଛି ସରକାରଙ୍କ ପାଖରେ କୌଣସି ପ୍ରକାରରେ, ସେଇଟାକୁ ଯଦି ସରକାର ତତ୍ପର ହେଇକି ତାକୁ ଯଦି ଦେଇଥାନ୍ତେ, ତାର ଏଇ ଯେଉଁ 2.5 ବର୍ଷ ସମୟ ନଷ୍ଟ ହୋଇନଥାନ୍ତା କି ଗଣମାଧ୍ୟମ ହସ୍ତକ୍ଷେପ କରିବା ପର୍ଯ୍ୟନ୍ତ ଯାଇନଥାନ୍ତା। ତେଣୁ ବର୍ତ୍ତମାନ ଆମ ପ୍ରଶ୍ନ ଉଠୁଛି, ପ୍ରକୃତରେ ଆମେ ଯେଉଁ ନିୟମ କରୁଛେ ତାକୁ ଠିକ୍ ଭାବରେ ମନିଟର କରୁଛେ କି, ତାକୁ ଆମେ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ ହେଉଛି ନା ନାହିଁ ଦେଖୁଛେ କି?
କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ କଥା ଆସିବ, ଉକ୍ତ ସ୍କୁଲର ପ୍ରିନ୍ସିପାଲଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆ ନଯିବ?
ସେଇଠି ପ୍ରଶ୍ନବାଚୀ ରହିଯାଇଛି। କାରଣ ଆମେ
କାହିଁକି ତାଙ୍କ ବିରୁଦ୍ଧରେ ସ୍କୁଲ କର୍ତ୍ତୃପକ୍ଷ ହୁଅନ୍ତୁ ବା ତାଙ୍କର ମ୍ୟାନେଜମେଣ୍ଟ ହଉ, କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ ଯେ 2.5 ବର୍ଷ ଧରି ଗୋଟିଏ ମେଧାବୀ ଛାତ୍ରୀଙ୍କର ବା ଦୁଇ ଭଉଣୀଙ୍କର ଭାଗ୍ୟକୁ ଅଟକେଇ ଦିଆଗଲା? ଏ ଅଧିକାର କାହା ପାଖରେ ନାହିଁ?
ନାଇଁ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବାର ଉଚିତ। କାରଣ ଯଦି ଜଣେ ଲୋକ ଗୋଟେ ପିଲାର 2.5 ବର୍ଷ ତାର କ୍ୟାରିୟର ନଷ୍ଟ କରୁଛି, ସେ ଆଗକୁ ଯାଇପାରୁନି, ୟାଠୁ ଗୋଟେ ଜଘନ୍ୟ ଅପରାଧ କିଛି ନାହିଁ। ତେଣୁ ୟା ପାଇଁ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ହେବ, ସରକାର ଚିନ୍ତା କରୁଥିବେ ନିଶ୍ଚିତ ଭାବରେ। ସେଇଭଳିଆ ସ୍କୁଲକୁ ପନିଶମେଣ୍ଟ ବି ହେବା ଦରକାର। ତେଣୁ ଆମେ ଦେଖିବା ଦରକାର ଯେ ପ୍ରକୃତରେ ଆମେ ଯେଉଁ ନିୟମ କରୁଛେ, ସେ ନିୟମଟାକୁ ଯଦି ପ୍ରତିପାଳିତ ନ ହେଉଛି, ତାହେଲେ ଆମେ କେତେ ଦୂର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁଛେ। ଏଇଟା ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ।
ସରକାର ସେଠି କାର୍ଯ୍ୟାନୁଷ୍ଠାନ, କୌଣସି ବି ଗୋଟିଏ ପ୍ରାଇଭେଟ ସ୍କୁଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଧାରା ବୋଧହୁଏ ରାଇଟ୍ ଟୁ ଏଜୁକେସନ ଆସିବା ପରେ ବା ଏହି ନିୟମକୁ ଖିଲାପ କରୁଥିବା ଅଧିକାରୀଙ୍କ ବିରୁଦ୍ଧରେ ହେଉ ବା ଏହାକୁ ଅନୁପାଳନ କରୁନଥିବା ସ୍କୁଲମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଘର ସବୁବେଳେ ଶୂନ ରହିଥାଏ ଏବଂ କୌଣସି ବି ସ୍କୁଲରେ ଖୋଜି ବାହାର କରାଯାଇ ପାରିବ ନାହିଁ ଯେ ଏଠି 25% ଛାତ୍ରଛାତ୍ରୀ ୱିକର ସେକ୍ସନରୁ ଆସିଛନ୍ତି ବା ସେମାନେ ସେଇ ସିଟ୍ 25% ସେମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ ବୋଲି ସ୍କୁଲ କର୍ତ୍ତୃପକ୍ଷଙ୍କ ତରଫରୁ ବାରମ୍ବାର ଅବଗତ କରାଯାଇଛି ଏବଂ ଲୋକମାନେ ସେଠିକି ଆଡମିସନ କରିବାକୁ ଆସିନାହାନ୍ତି। ୟାକୁ ସବୁବେଳେ ଫାଙ୍କିବାକୁ ଚେଷ୍ଟା କରାଯାଇଥାଏ, କାରଣ ସେଇ 25% ସିଟ୍ ଯଦି ପୂରଣ ହେବ ତାହେଲେ ସ୍କୁଲର ଗୋଟିଏ ବଡ଼ ଧରଣର କ୍ଷତି ହୁଏ ବୋଲି ବିଶ୍ୱାସ ରହିଛି ବା ଏଇ କ୍ଷେତ୍ରରେ ସ୍କୁଲ ଗୁଡ଼ିକ ଯତ୍ନବାନ ମଧ୍ୟ ଥାନ୍ତି। 25% ସିଟ୍କୁ ଫିଲ୍ଅପ୍ କରିବା ପାଇଁ କେବେ ସେମାନେ ଚାହାନ୍ତି ମଧ୍ୟ ନାହିଁ।
ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅନୁସାରେ ଆମର କେବଳ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଇଟା ଲାଗୁ ହେଉଛି। କିନ୍ତୁ ଏଇ ଯେଉଁ ବର୍ତ୍ତମାନ କଲେଜର କଥା ଆସୁଛି, ଯେଉଁଟା +2 ଲେଭେଲର ଯେଉଁ ପ୍ରୋବ୍ଲେମଟା ହେଇଛି, ସେ ପ୍ରୋବ୍ଲେମଟା ପାଇଁ ଆମର ସେଇ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଲାଗୁ ହେବନି। କିନ୍ତୁ ସରକାରଙ୍କର ନିୟମ ରହିଛି ଯେ ପ୍ରତ୍ୟେକ ଏଇ ଯୋଉ ପ୍ରାଇଭେଟ ସ୍କୁଲ ମାନେ ଅଛନ୍ତି,
ଇଏ ଗୋଟିଏ ଏକ୍ସେପସନ। ଆମେ ବାରମ୍ବାର କହୁଛୁ ଯେ ହୁଏତ ଯୋଉ ଜୟଶ୍ରୀ ଓ ଭାଗ୍ୟଶ୍ରୀଙ୍କର କଥା, ଏମାନେ ମାଟ୍ରିକ ସାର୍ଟିଫିକେଟ ପାଇପାରୁନାହାନ୍ତି, ତାଙ୍କର ଭବିଷ୍ୟତଟିକୁ ଆଗକୁ ବଢେଇ ପାରୁନାହାନ୍ତି। ବଡ଼ କଥା ଏହାରି ଭିତରେ ଆସୁଥିଲା ଶ୍ରୀଯୁକ୍ତ ବାସୁଦେବ ଛାଟୋଇ, ହୁଏତ 14 ବର୍ଷ ଏଜ୍ ଗ୍ରୁପକୁ ଏମାନେ କ୍ରସ୍ କରିଯାଇଛନ୍ତି, ଆରଟିଇ ଭିତରେ ଏମାନେ ଆସୁନାହାନ୍ତି, କିନ୍ତୁ ଇଏ ଗୋଟିଏ ଆଭିମୁଖ୍ୟର କଥା, ଇଏ ଗୋଟିଏ ମାନସିକତାର ଓ ମାନବିକତାର କଥା ମଧ୍ୟ ଗୋଟିଏ ପ୍ରିନ୍ସିପାଲଙ୍କ କ୍ଷେତ୍ରରେ ରହିବା ଦରକାର।
ନିଶ୍ଚିତ ଭାବରେ ଆମର ଯେତେ ମାନବିକତା ରହିଛି, ଆମେ ଗୋଟେ ପିଲାର 2 ବର୍ଷ 2.5 ବର୍ଷ ନଷ୍ଟ କରିଦେବା ଗୋଟେ ଆପଣ କହିଲା ଭଳିଆ ଏମିତି ଗୋଟେ ଖରାପ ଜିନିଷ, ଯେଉଁଟାକି ଦଣ୍ଡନୀୟ ଅପରାଧ। ତେଣୁ ଆମେ ତାପରେ ଆକ୍ସନ୍ ନେବା ଉଚିତ, ସରକାର ଆକ୍ସନ୍ ନେବେ। କିନ୍ତୁ ଆମେ ସେମିତି ଆଇନ କରିବା ଦରକାର ଯେଉଁଟାକି ଆମେ ଜଣେ ଲୋକ ଗୋଟେ ପିଲାର ସାର୍ଟିଫିକେଟ୍, ଆମେ ତ ଜାଣିଛେ ସାର୍ଟିଫିକେଟ୍ ବା ପରୀକ୍ଷାରେ କୌଣସି ପିଲାଙ୍କୁ, ଆମେ ଗୋଟେ ପିଲା ଯଦି ପରୀକ୍ଷାରେ କୌଣସି ଅସୁବିଧା ହେଉଛି, ଆମେ ତ କହୁଛୁ ପ୍ରଥମେ ପରୀକ୍ଷା ଦେଇଦିଅ, ତାପରେ ଯାହା ଅସୁବିଧା ଅଛି ତାକୁ ଦେଖିବା। କିନ୍ତୁ ଗୋଟେ ପରୀକ୍ଷାରେ ରଖିବା ବା ତାର ସାର୍ଟିଫିକେଟ୍ ରଖି ତାର ଜୀବନଟାକୁ ନଷ୍ଟ କରିଦେବା, 2 ବର୍ଷ 2.5 ବର୍ଷ ପାଇଁ ତାକୁ ପଛୁଆ କରିଦେବା, ଏଇଟା ଠିକ୍ ଜିନିଷ ନୁହେଁ। ଏଥିପାଇଁ ସରକାର ନିଶ୍ଚିତ ଭାବରେ ଆକ୍ସନ୍ ନେବା ଉଚିତ।
ଏବଂ ଏହା ମଧ୍ୟ ମାନବାଧିକାର ଉଲ୍ଲଂଘନ। ଆମେ ଆଶା କରିବୁ ଯେ ଏ କେସ୍ ମଧ୍ୟ ଠିକ୍ ସେଭଳି ଆଗକୁ ବଢ଼ିବ। ଜଣେ ମାନବାଧିକାର ଉଲ୍ଲଂଘନ ଅଧିକାର ଉଲ୍ଲଂଘନ କରିବାର ଅଧିକାର ମଧ୍ୟ ବର୍ତ୍ତମାନ ସମୟରେ କାହାକୁ ମିଳିନାହିଁ। ସୀତା ମହାନ୍ତି, ମୁଁ ଆଉ ଗୋଟିଏ ଦୁଇଟି ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଆପଣ ଗୋଟିଏ ପ୍ରାଇଭେଟ ସ୍କୁଲର ପ୍ରିନ୍ସିପାଲ ହିସାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ପ୍ରାଇଭେଟ ସ୍କୁଲ ମାନେ ସବୁବେଳେ ଚାହାନ୍ତି କି ଯେ 25% ଆସନ ପୂରଣ ହଉ, ଇକୋନୋମିକାଲ ୱିକର ସେକ୍ସନର ଛାତ୍ରଛାତ୍ରୀମାନେ ଆସି ସେଠି ପାଠ ପଢ଼ନ୍ତୁ? ଏ ବାବଦରେ ଯଥେଷ୍ଟ ଆଡଭର୍ଟାଇଜମେଣ୍ଟ କରାଯାଇଥାଏ କି, ଅବଗତ କରାଯାଏ କି, ଆରଟିଇ ବାବଦରେ ସୂଚନା ଦିଆଯାଇଥାଏ କି? ଏବଂ ଯଦି କିଏ ଆଡମିସନ ନେବା ପାଇଁ ଆସନ୍ତି, ତାଙ୍କ ଭିତରେ କୌଣସି ପାତର ଅନ୍ତର କରାଯାଏ ନାହିଁ। ଆକ୍ଟରେ ମଧ୍ୟ ଏହା ଉଲ୍ଲେଖ ରହିଛି ଯେ ପାତର ଅନ୍ତର କଲା ମାନେ ମଧ୍ୟ ସ୍କୁଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗୋଟିଏ ସ୍କୁଲ ଯତ୍ନବାନ ଥାଏ କି 25% ଆସନ ପୂରଣ କରିବା ପାଇଁ?
ମୁଁ ଯେତିକି ଜାଣିଛି, ମୋର ଅଭିଜ୍ଞତାରୁ ମୁଁ କହୁଛି, ଅନେକ ବଡ଼ ବଡ଼ ସ୍କୁଲ ଗୁଡ଼ିଏ ଅଛନ୍ତି, ଭୁବନେଶ୍ୱର ହଉ କି ଭୁବନେଶ୍ୱର ବାହାରେ ଅଛନ୍ତି। ସେମାନେ ଆ ପାଇଁ ବହୁତ କିଛି ଯେଉଁ କହୁଛନ୍ତି ଅବଗତ କରାଇବା ଲାଗି ପ୍ୟାରେଣ୍ଟସ୍ମାନଙ୍କୁ ତାଙ୍କର ଗୋଟେ ବ୍ୟାନର ତିଆରି କରନ୍ତି। ପ୍ରତିବର୍ଷ ସେସନ୍ ବିଗିନିଂରେ ବ୍ୟାନରଟି ବାହାରେ ଲଗାଯାଏ, ଲିଫଲେଟ୍ ବି ଦିଆଯାଏ ଏବଂ ସେଇଟା ପିଲାମାନଙ୍କୁ ଜଣେଇ ଦିଆଯାଏ। ଯଦି କିଏ ଚାହୁଁଛି, ପ୍ୟାରେଣ୍ଟସ୍ମାନଙ୍କୁ ଜଣେଇ ଦିଆଯାଏ ଯେ ଚାହୁଁଛି ଆଡ଼ମିସନ୍ ହେବାକୁ, ସେମାନେ ଆପ୍ଲାଏ କରନ୍ତୁ।
ତା ଭିତରେ ଦେଖାଯାଇଛି ଯେ ସମୁଦାୟ 25% ସିଟ୍ ସେଇ ଇଏରେ ଫିଲ୍ଅପ୍ ହେଇପାରେନି। ପରେ ସେ କେତେ ଜଣ ଆସନ୍ତି ବି, ତାଙ୍କୁ ଆଡ଼ମିସନ୍ ଦିଆଯାଏ, କିନ୍ତୁ
ଫିଲ୍ଅପ୍ କରିବା ପାଇଁ ଚାହାନ୍ତି।
ଫିଲ୍ଅପ୍ କରିବା ପାଇଁ ଚାହାନ୍ତି, କାହିଁକି ନା ଯେହେତୁ ଏ ଗୋଟେ ଆକ୍ଟ ଅଛି ଏବଂ ଆମକୁ ମାନିବାକୁ ପଡ଼ିବ। ଅନେକ ବଡ଼ ବଡ଼ ସ୍କୁଲ ଆମର, ମୁଁ ବିଜେଏମ୍ ସ୍କୁଲ କଥା କହୁଛି କିମ୍ବା ଡିଏଭି ସ୍କୁଲ କଥା କହୁଛି, ସେ ସ୍କୁଲ ମାନଙ୍କରେ ନିଶ୍ଚୟ ସେମାନେ ଫିଲ୍ଅପ୍ କରିବାକୁ ଚାହାନ୍ତି, କିନ୍ତୁ ପିଲା ସଫିସିଏଣ୍ଟ ପିଲା ସେମାନେ ଆସନ୍ତି ନାହିଁ। ପରେ ସେଟାକୁ ସେମାନେ କନଭର୍ଟ କରିଦିଅନ୍ତି ଏଇ କାଟେଗୋରୀରୁ ଜେନେରାଲ କାଟେଗୋରୀ।
ସାର୍, ମୁଁ ବୁଝିବାକୁ ଚାହିଁବି, ବଡ଼ ବଡ଼ ସ୍କୁଲରେ ପଢ଼ାଇବାର ସ୍ୱପ୍ନ ସମସ୍ତଙ୍କର ରହିଥାଏ, କିନ୍ତୁ ଗୋଟିଏ ବଡ଼ ସ୍କୁଲରେ ଯେଉଁଠି ସେମାନଙ୍କର ଅଧିକାର ରହିଛି, ସେମାନେ ପଢ଼ାଇବା ପାଇଁ କାହିଁକି ଚାହାନ୍ତି ନାହିଁ? ସଚେତନ ନାହାନ୍ତି ନା ସେମାନେ ସେଇ ସ୍କୁଲକୁ ପଠେଇ ପାରିବେ ଏ ମାନସିକତା ସେମାନଙ୍କର ନାହିଁ?
ନାଇଁ, ମୋ ଜାଣିବାରେ ମୁଁ ଭାବୁଛି ଏଇଭଳିଆ ଯେଉଁ ଇକୋନୋମିକାଲ ବ୍ୟାକୱାର୍ଡ କ୍ଲାସ୍ର ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସେମାନେ ଏ ବିଷୟରେ ବିଶେଷ ସଚେତନ ନୁହନ୍ତି। ତାଙ୍କୁ ଯଦି ଜଣେଇ ଦିଏ ଯେ ଆମର ଯେଉଁ ସ୍ଲମ୍ ଏରିଆ ଗୁଡ଼େ ଅଛି, ଆମେ ତାଙ୍କୁ ଯାଇ ବହୁତ କିଛି ଜଣେଇଛୁ, ତା ଭିତରେ ଖୁବ୍ କମ୍ ଲୋକ ଆସନ୍ତି ଯେ କି ଆମ ପିଲା ପାଠ ପଢ଼ିବ ବୋଲି। କିନ୍ତୁ ଦେଖାଯାଏ ଯେ କିଛି ଦିନ ପଢ଼ିଲା ପରେ ସେ ପିଲା ବି ପୁଣି ଅନ୍ୟ ଜାଗାକୁ ପଳାନ୍ତି, ଅନ୍ୟ ସ୍କୁଲ ପଳାନ୍ତି, ନହେଲେ ଆସନ୍ତିନି, ଏମିତି ଡ୍ରପ୍ ଆଉଟ୍ ହେଇଯାଆନ୍ତି। ଏମିତି କିଛି ଘଟେ, ଯାହାଦ୍ୱାରା କି ଏଇଟା ଫୁଲି ସକ୍ସେସଫୁଲ୍ ହେଇପାରୁନି, ଯେଉଁଟା 25% ସିଟ୍ଟା ଫିଲ୍ଅପ୍ ହେଇପାରେନି ଅନେକ ଜାଗାରେ। କିନ୍ତୁ ମୋ କହିବା କଥା, ଏଇଟାକୁ ସରକାର କଡ଼ାକଡ଼ି ଭାବରେ କରନ୍ତୁ ଏବଂ ଲାଗୁ କରାଯାଉ, ଯାହାଦ୍ୱାରା ଇକୋନୋମିକାଲ ବ୍ୟାକୱାର୍ଡ଼ ଯେଉଁ ପିଲାମାନେ ଅଛନ୍ତି, ନିଶ୍ଚୟ ସେମାନଙ୍କ ଭିତରେ ବହୁତ ମେଧାବୀ ପିଲା ବି ଅଛନ୍ତି, ସେମାନେ ନିଶ୍ଚୟ ଭଲ କରିପାରିବେ ଏବଂ ଦେଶ ପାଇଁ ସେଇଟା ଗୋଟେ ବଡ଼ ମଙ୍ଗଳ କାର୍ଯ୍ୟ ହେବ।
ସାର୍, ଏଇ ତାରତମ୍ୟ ଏଥିପାଇଁ ଆସେ କି ଯେଉଁ ସ୍କୁଲରେ ସେମାନେ ପାଠ ପଢ଼ିବେ, ସେମାନେ ସେଇ ଲାଇଫଷ୍ଟାଇଲ ସହିତ ମ୍ୟାଚ୍ କରିପାରିବେ ନାହିଁ, ସେମାନେ ତାଙ୍କ ଭଳି କଥା କହିପାରିବେ ନାହିଁ ବା ସେମାନେ ତାଙ୍କ ଭଳି ଟ୍ୟୁସନ୍ ପଢ଼େଇ ପାରିବେ ନାହିଁ। ଏମିତି ଅନେକ ତାରତମ୍ୟ ଆସିଯାଏ କି ଯେଉଁଥିପାଇଁ ସେମାନେ ପଛଘୁଞ୍ଚା ଦିଅନ୍ତି ଏବଂ ଏଇ 25% ଆସନ କେବେ ପୂରଣ ହୁଏ ନାହିଁ। ନା ଆଉ ଗୋଟିଏ ଦିଗ ତାର ରହିଥାଏ, ଯେତେ କମ୍ ସିଟ୍ ପୂରଣ ହେବ ସେତେ ଅଧିକା ଏଥିରୁ ଲାଭ ମିଳିଥିବ?
ନାଇଁ, ସେମିତି କିଛି ନାହିଁ। କେମିତି କ'ଣ ସ୍କୁଲ ଏମିତି କିଛି ଗୋଟେ କରିନି ଯେ କମ୍ ସିଟ୍ ଫିଲ୍ଅପ୍ ହଉ ଏବଂ ପିଲା ନ ଆସନ୍ତୁ। କିନ୍ତୁ ପିଲା ନାଇଁ, ସେମିତି କିଛି ନାହିଁ।
ସେମିତି ନଥାଏ ମାନସିକତା?
ସେମିତି ମ୍ୟାନେଜମେଣ୍ଟର କିଛି ଡିସିସନ୍ ନାହିଁ କି ଅଥରିଟି କାହାର ଅଥରିଟି ସେମିତି ନାହିଁ। କିନ୍ତୁ ସବୁ ଜାଗାରେ ସେ ସିଟ୍ଟା ଫିଲ୍ଅପ୍ ହୁଏନି, ସେତିକି 25% ସିଟ୍ ଫିଲ୍ଅପ୍ ହେଇପାରୁନି, ପିଲାମାନେ ଆସୁନାହାନ୍ତି।
ଏବଂ ତାକୁ ଯେତେବେଳେ କନଭର୍ଟ କରି ଦିଆଯାଏ, ସେତେବେଳେ ନର୍ମାଲ ପ୍ରୋସେସରେ ସାର୍ ସେଠି ଆସନଟି ପୁରା କରାଯାଏ, ଗୋଟିଏ ଛାତ୍ରଛାତ୍ରୀକୁ ନିଆଯାଏ, ନା ସେଠି ଯେଉଁ ଗୋଟିଏ ବଡ଼ ଧରଣର ଅଭିଯୋଗ ଆସେ ଯେ ଏଠି ବ୍ୟବସାୟରେ ପରିଣତ ହୋଇଯାଏ ସେଇ ସିଟ୍ଟି?
ନାଇଁ, ସେମିତି କିଛି ହୁଏ ନାହିଁ। ତାର ଯାହା ପ୍ରୋସିଜର ଥାଏ, ସେଇ ପ୍ରୋସିଜରଟା ଫଲୋ କରାଯାଏ। ବିଭିନ୍ନ ରକମ ସ୍କୁଲର ବିଭିନ୍ନ ରକମ ତାଙ୍କର ପ୍ରୋସିଜର ଅଛି। କିଏ ଏଣ୍ଟ୍ରାନ୍ସ କରି ନିଅନ୍ତି, କିଏ ସିଲେକ୍ସନ କରି ନିଅନ୍ତି, କିଏ ଲଟେରୀ କରି ନିଅନ୍ତି। ତେଣୁ ସେଇ ବେସିସରେ ଆଡମିସନ କରାଯାଏ। ସେମିତି କିଛି ଡିଫରେନ୍ସିଏଟ୍ କରାଯାଏନି ବୋଲି ମୁଁ ଯେତିକି
ଶ୍ରୀଯୁକ୍ତ ବାସୁଦେବ ଛାଟୋଇ, ଲାଷ୍ଟ କ୍ୱେଶ୍ଚିନ୍ ମୋର ଆପଣଙ୍କ ପାଇଁ ରହିବ। ଆମେ କେଉଁଭଳି ଭାବରେ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା? ଆମେ କେଉଁଭଳି ଭାବରେ ଚାହିଁବା ଯେ ଆଜିର ଦିନରେ ଯେତିକି ପ୍ରତିଶତ ସିଟ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ସଂରକ୍ଷିତ ରଖାଯାଇଛି, 24, 25% ସିଟ୍, ମନେକର 100ଟି ସିଟ୍ ରହିଲା, ସେଥିରୁ 25ଟି ସିଟ୍ରେ ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନେ ପଢ଼ିବେ, ସେଇଟା ପୂରଣ ହୋଇପାରିବ ନା ଏହା ଏମିତି ଚାଲିଥିବ ଯେ ପିଲା ଆସୁନଥିବେ, ସେଇ ସିଟ୍ରେ ଅଲଗା ସାଧାରଣ ବର୍ଗର ଲୋକମାନେ ପଢ଼ିବେ ଏବଂ ସେମାନେ ସେଇ ସିଟ୍ଟିକୁ ହୁଏତ ବ୍ୟବସାୟିକ ଦୃଷ୍ଟିକୋଣରେ ପୂରଣ କରାଯାଇଥିବ କିମ୍ବା ଏଣ୍ଟ୍ରାନ୍ସରେ ପୂରଣ କରାଯାଇଥିବ କିମ୍ବା ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହେବ ଯେଉଁଠି କମ୍ପିଟିସନ୍ ହେବ ଏବଂ ତା ପାଇଁ ବିଡିଂ ମଧ୍ୟ ହୋଇଯିବ?
ଆମର ସେ 25% ଯେଉଁ ପୂରଣ କରିବା କଥା ଉଠୁଛି, ସେଠି ଆମେ ଆଉ ଗୋଟେ ଜିନିଷ ଦିଗ ପ୍ରତି ଧ୍ୟାନ ଦେବା ଉଚିତ ଯେ ଯେଉଁ ପିଲାମାନେ ସେଠି ଆଡ଼ମିସନ୍ ନେବେ, ସେମାନଙ୍କର ସେମିତି ଦକ୍ଷତା ଥିବାର ଅଛି। କାରଣ ସେଇ ଯେଉଁ ସ୍କୁଲ ଫିସ୍ ଦିଆଯାଏ, ତା ଛଡ଼ା ପିଲାଙ୍କୁ ବିଭିନ୍ନ ଜାଗାରେ ତାଙ୍କର ଯେଉଁ ଏବେ କଥା ଉଠିଥିଲା ଯେ ଟ୍ୟୁସନ୍ କରିବା କଥା, ତାକୁ ବି ଆଫୋର୍ଡ଼ କରିବା ଦରକାର। ସେ ପିଲାଙ୍କ ସହିତ ଯେଉଁମାନେ ସେଠି ପଢ଼ୁଛନ୍ତି, ତାଙ୍କ ସହିତ ତାଙ୍କର ମାନସିକତା ମ୍ୟାଚ୍ କରିବା ଦରକାର। ଯଦି ସେଇଟା ନ ହେଇପାରୁଛି, ଆମେ ଗୋଟେ ପିଲାକୁ ଭଲ ପିଲାଟେ, ଭଲ ଘରର ପିଲାଟେ ଯେମିତିକା ନେଇକି ଯାଇଥିବ, ତାର ସ୍ନାକ୍ସ ନେଇକି ଯାଇଥିବ, ଆମର ଯଦି ଗରିବ ଘର ପିଲାଟେ ସେମିତି ସ୍ନାକ୍ସ ନ ଯାଇଥିବ, ତା ଭିତରେ ଗୋଟେ ମାନସିକତାରେ ଗୋଟେ କ'ଣ ଅସୁବିଧା ଆସେ। ସେଇ ଯେଉଁ ମାନସିକତା ତାର ଆସିବ, ଇନଫିରିୟରିଟି କମ୍ପ୍ଲେକ୍ସଟା ତା ଭିତରେ ଗ୍ରୋ କରିବ, ଭବିଷ୍ୟତକୁ ଯାଇ ସେ ବହୁତ ଖରାପ ଅସୁବିଧା ତାକୁ ସୃଷ୍ଟି କରିବ।
କିନ୍ତୁ ସାର୍, ଆମ ସାମ୍ନାରେ ଅନେକ ଗୁଡ଼ିଏ ଉଦାହରଣ ରହିଛି ଯେଉଁ କ୍ଷେତ୍ରରେ ଏମିତି ତମାମ ତାରତମ୍ୟ ବା ଏମିତି ପାର୍ଥକ୍ୟରୁ ବାହାରି ଛାତ୍ରଛାତ୍ରୀମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଇଏ ଗୋଟିଏ କେବଳ ଆମର ଚିନ୍ତାଧାରାଗତ ଫରକ କି ଯେ ଏମାନେ ପଛରେ ରହିଯିବେ ଏବଂ ଏମାନେ ସେଇ ଲାଇଫଷ୍ଟାଇଲ ସହିତ ମ୍ୟାଚ୍ କରିପାରିବେ ନାହିଁ, ସେଥିପାଇଁ ସେମାନେ ପ୍ରାଇଭେଟ ସ୍କୁଲକୁ ପଢ଼ିବାକୁ ଆସନ୍ତି ନାହିଁ?
ନାଇଁ, ସେମିତି ନାହିଁ। ଆମର କ'ଣ ଓଡ଼ିଆ ମିଡ଼ିୟମ ସ୍କୁଲରେ ପିଲା ପଢ଼ି ମେଧାବୀ ପିଲା ଆଗକୁ ଯାଇ ଭଲ କରୁନାହାନ୍ତି? ତେଣୁ ସେମିତି କିଛି ନାହିଁ। ଆମର ସବୁ ଜାଗାରେ ଭଲ ପିଲା ଅଛନ୍ତି, ଖରାପ ପିଲା ଅଛନ୍ତି। ସବୁ ପିଲା ମେଧାବୀ ନୁହନ୍ତି କି ସବୁ ପିଲା ଖରାପ ନୁହନ୍ତି ବା ସ୍ଲୋ ଲର୍ଣ୍ଣର୍ସ ନୁହନ୍ତି। ତେଣୁ ଆମର ଯେଉଁ ପିଲାମାନେ ଭଲ ପିଲା, ସେ ଯେଉଁ ମିଡ଼ିୟମରେ ପଢ଼ନ୍ତୁ, ସେମାନେ ନିଶ୍ଚିତ ଭାବରେ ଭଲ କରିବେ, ଓଡ଼ିଆରେ ପଢ଼ନ୍ତୁ ବା ଇଂରାଜୀ ମିଡ଼ିୟମରେ ପଢ଼ନ୍ତୁ। କିନ୍ତୁ ଆମ ଭିତରେ ଯେଉଁ ମାନସିକତା ଅଛି ଯେ ଆମେ ଏଇ ପିଲାମାନଙ୍କୁ ଠିକ ଭାବରେ ଆମେ ଦବାନି, ସୁଯୋଗ ଦବାନି। ଆମେ ମନେ କହୁଛନ୍ତି 25%ଟା ଫିଲ୍ଅପ୍ ନହେଲେ ଆମେ ସେଟାକୁ ଡି ରିଜର୍ଭ କରିକି ଅନ୍ୟ ପିଲାଙ୍କୁ ଦେଇଦଉ। ସେଇ 25% ଫିଲ୍ଅପ୍ କରିବା ପାଇଁ ସେଇ ସ୍କୁଲ ମାନଙ୍କର ସେ ମାନସିକତା ନଥାଏ, କାରଣ ସେତିକି ଆୱାରନେସ୍ କ୍ରିଏଟ୍ କରାଯାଇନଥାଏ।
ତମେ କମ ସେ କମ ଆଶା କରିବା ଯେ ସରକାରଙ୍କର ଯୋଉ ନିୟମ ରହିଛି ବା ଆଇନରେ ଯୋଉ ବ୍ୟବସ୍ଥା ରହିଛି, ପ୍ରାଇଭେଟ ସ୍କୁଲର ମ୍ୟାନେଜମେଣ୍ଟ ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦେବ ଏବଂ ରାଉରକେଲା ଭଳି ଯୋଉ ସ୍ଥିତି ସୃଷ୍ଟି ହୋଇଛି ତାହା କମ ସେ କମ ଆଉ ହେବ ନାହିଁ। ଆଉ ମେଧାବୀମାନଙ୍କର ପାଠପଢ଼ାରେ ବା ସେମାନଙ୍କର ଭବିଷ୍ୟତରେ ଅଟକେଇ ଦେବାର ଅଧିକାର କାହାକୁ ଦିଆଯାଇ ନାହିଁ। ଏ ଦିଗରେ କମ ସେ କମ ସମସ୍ତେ ଯତ୍ନବାନ ହେବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଛାଟୋଇ ଏବଂ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।